ଏ ସଂଗ୍ରାମକୁ ତମେ ଦଉଛ ନିଷ୍ଠୁର ନିର୍ଯାତନା, କିନ୍ତୁ କାହିଁକି?
ରାଣୀ ଚପଳା,
ସ୍ୱାମୀ।
ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଶୁଣି ତାର ନାମ ହୃଦୟରେ ହୁତୁ ହୁତୁ ହୋଇ ଚଳିଯାଏ ପ୍ରତିଶୋଧର ବହ୍ନି।
ନାଇଁ।
ସେହି ନିର୍ବୁଦ୍ଧ ରାମର ନାମକୁ ଶିକ୍ଷା ଦେଇଛ ଏହି ଅବୋଧ ବାଳକକୁ।
ସ୍ୱାମୀ।
ମନେ ରଖ ରାଣୀ ଚପଳା,
ସ୍ୱାମୀ।
ଦୈତ୍ୟମାନଙ୍କର ଇଷ୍ଟ ଗୁରୁ ହେଉଛନ୍ତି ସ୍ୱୟମ୍ଭୁ ଶଙ୍କର।
ନାଇଁ ସ୍ୱାମୀ, ନାଇଁ।
ଆରେ ଡାକ ଡାକ ମାତା ପୁତ୍ର ଦୁହେଁ, ଦେବ ଦେବ ମହାଦେବ ପିନାକୀ ଶଙ୍କର।
ନାଇଁ।
ଆରେ ଡାକ ଡାକ କହୁଛି ପରା।
ଏ ନାଇଁ ସ୍ୱାମୀ, ନାଇଁ। ସେହି ସତ୍ୟ, ସେହି ଶିବ, ସେହି ସୁନ୍ଦର। ଆଉ ତମେ ମଧ୍ୟ ଥରେ କୁହ ସ୍ୱାମୀ, ତମେ ମଧ୍ୟ ଥରେ କୁହ। ଓମ୍ ରାମାୟ ନମଃ।
ଅବାଧ୍ୟ ନାରୀ, ପତିର ବାକ୍ୟକୁ କରୁଛ ଅମାନ୍ୟ, ମୁଁ ତୋତେ ନ କରିବି କ୍ଷମା।
ଓମ୍ ରାମାୟ ନମଃ। ଓମ୍ ରାମାୟ ନମଃ।
ମୁଁ ତତେ ଆଜି।
ନମାର ଧନ ମୋର ବଚନ ଘେନ ନମାର ଧନ। ଧରୁଛି ପୟର ରଖ ବାକ୍ୟ ମୋର, ଦିଅ ନାହିଁ ମାତା ପୁତ୍ରୀ କଷଣ ନମାର ଧନ। ରାମ ସତ୍ୟ ଶିବ ସୁନ୍ଦର ଅପୂର୍ବ ଲୀଳା ଯାହାଙ୍କର। ବ୍ରହ୍ମକୀଟ ଯାଏ ଯାହାଙ୍କ ରଚନା, ସୀତା ପରମ ବ୍ରହ୍ମ ରାଘବ ରାମ ନମାର ଧନ। ଥରେ ନିଅ ତାଙ୍କ ଶରଣ, ହୃଦୟ ଜାଗ୍ରତ ହେବ ପ୍ରେମ। ନିତ୍ୟ ରାମ ନାମ ତୁଣ୍ଡେ କଲେ ଗାନ, ଅନ୍ତିମେ ପାଇବ ବୈକୁଣ୍ଠ ଧାମ ନମାର ଧନ।
ରାଣୀ ଚପଳା, କଣ କହିଲୁ ରାଣୀ ଚପଳା? ବୃଥ କ୍ରୋଧ ନଳେବର ପକାଇଲୁ ରାମ ନାମାମୃତ। ମୁଁ ତତେ ଆଜି ନ କରିବି କ୍ଷମା,
ନାଇଁ ସ୍ୱାମୀ, ନାଇଁ।
ଦେବି ତୁମ୍ଭଙ୍କୁ ଉପଯୁକ୍ତ ଶାସ୍ତି। ମୁଁ ଆଜି ତୁମକୁ।
ମୂଳ ଅନର୍ଥର କାରଣ ହେଉଛି ସେ ନିର୍ବୁଦ୍ଧ ରାମ। ଏହି ମୁହୂର୍ତ୍ତରେ ଚଳିଯିବି ଅଯୋଧ୍ୟା କଟକେ। ସେ ରାମର ହୋଇଲେ ବିନାଶ, ଭୁଲିଯିବେ ମାତା ପୁତ୍ର ଦୁହେଁ ନିର୍ବୁଦ୍ଧ ରାମର ନାମ। ଏହି ମୁହୂର୍ତ୍ତରେ ଚଳିଯିବି ଅଯୋଧ୍ୟା କଟକେ, କାରଣ ମୁଁ ମହାଦର୍ପେ ଲବଣ